ପାହାଡ଼ ଜଙ୍ଗଲ ଘେରା ସ୍ଥାନରେ ଉଭା ହେଇଛନ୍ତି ଆମର ଅନେକ ଦେବାଦେବୀ। ସେମିତି ଏକ ସ୍ଥାନ ଗଞ୍ଜାମ ଜିଲ୍ଲାର ଗୋବିନ୍ଦପୁର। ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବାବେଳେ ଆଖି ଆପେ ଆପେ ଆକର୍ଷିତ ହୁଏ ପାହାଡ଼ ଜଙ୍ଗଲ ଘେରା ସେଇ ରତ୍ନଗିରି ପାହାଡ଼ ଆଡ଼କୁ। ସେଇ ଐତିହାସିକ ପ୍ରାକୃତିକ ଶୋଭାରେ ଭରପୁର ପାହାଡ଼ ଜଙ୍ଗଲ ଘେରା ରତ୍ନଗିରି ପାହାଡ଼ ଉପରେ ଉଭା ହେଇଛନ୍ତି ମା ତାରାତାରିଣୀଙ୍କ ଶକ୍ତିପୀଠ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶେଷଦେବ। କର୍ମ ହିଁ ଭଗବାନ, ଧର୍ମ ହିଁ ଭଗବାନ, ବିଶ୍ୱାସ ହିଁ ଭଗବାନ। କର୍ମ ଭିତରେ ଭଗବାନଙ୍କୁ ଦେଖିବା, ଧର୍ମ ଭିତରେ ଭଗବାନଙ୍କୁ ଦେଖିବା, ବିଶ୍ୱାସ ଭିତରେ ଭଗବାନଙ୍କୁ ଦେଖିବା, ସେଇମାନେ ଅନୁଭବ କରନ୍ତି ଯେଉଁମାନଙ୍କର ସମର୍ପଣର ଭାବ ଥାଏ। ଆଜି ଆମେ ସେଇ ସମର୍ପଣର ଭାବ ନେଇ ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଏପରି ଏକ ପବିତ୍ର ସ୍ଥାନ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଦେଖାଇବାକୁ ଚାହିଁବୁ, ଯାହା ଆପଣ ଅନୁଭବ କରିବେ ଯେ ନିଜେ ନିଜକୁ ପ୍ରଶ୍ନ ପଚାରିବେ, ଓଡ଼ିଶାରେ ଏପରି ସ୍ଥାନ ସତରେ କ'ଣ ଅଛି? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ମନ୍ଦିର ପୀଠ ଦେଖିବାକୁ ମିଳିଥାଏ, ଆଉ ପ୍ରତ୍ୟେକ ମନ୍ଦିର ପୀଠମାନଙ୍କର ସ୍ୱତନ୍ତ୍ରତା ରହିଥାଏ, କାହାର ମହିମା, କାହାର ମାହାତ୍ମ୍ୟ, କାହାର ଅଲୌକିକ ଶକ୍ତି। ଆମେ ଆଜି ଯେଉଁ ଜିଲ୍ଲାକୁ ଆସିଛୁ ଦର୍ଶକ ବନ୍ଧୁ, ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ, ସେ ହେଉଛି ଗଞ୍ଜାମ ଜିଲ୍ଲାର ଗୋବିନ୍ଦପୁରର ମା ତାରାତାରିଣୀଙ୍କ ଦର୍ଶନ। ଆସନ୍ତୁ ମା ତାରାତାରିଣୀଙ୍କର ମନ୍ଦିର ଦେଖିବା, ବୁଲିବା, ମାଙ୍କ ସମ୍ପର୍କରେ ଜାଣିବା।
ଦିନକର କଥା, ବର୍ତ୍ତମାନ ଯେଉଁ ସ୍ଥିତିରେ ଯେଉଁ ପାଷାଣ ମୂର୍ତ୍ତି ତାରାତାରିଣୀ ଅଛନ୍ତି, ସେଠି ହଠାତ୍ ସେ ପହଞ୍ଚିଛନ୍ତି। ଦୁଇଟା କନ୍ୟା 6-7 ବର୍ଷର, ସେ ହଠାତ୍ ସେ କୁଳପତି ଯିଏ ଆମର ପୂର୍ବଜ ଥିଲେ ସେ ତାଙ୍କୁ ଦେଖିଛନ୍ତି। ଏ ଜଙ୍ଗଲ ଭିତରେ ଏତେ ସୁନ୍ଦର କନ୍ୟା ଦୁଇଟା କୁଆଡ଼ୁ ଆସିଲେ, ସେ ଗୋଟେ ବିସ୍ମୟକର ହୋଇଗଲେ। ବିସ୍ମୟକର ହୋଇ ସେ ଝିଅଟାକୁ ବହୁତ ଶ୍ରଦ୍ଧା କରି ସେ ତାଙ୍କ ଘରକୁ ପାଛୋଟି ଆଣିଲେ। ତାଙ୍କ ସ୍ତ୍ରୀ ନିସନ୍ତାନ ଥିଲେ, ଇଏ ତ ସନ୍ତାନ ସନ୍ତତି ନଥିଲେ। ଅତି ସୁନ୍ଦର ଝିଅ ଦୁଇଟା ତାଙ୍କୁ ସେ ଘରେ ରଖିଲେ। କାଳକ୍ରମେ ଯେତେବେଳେ ରାଜାଙ୍କ କାନକୁ ଗଲା, ରାଜା ନିର୍ଦ୍ଦେଶ ଦେଲେ, କିଏ ସେ ଝିଅ ଦୁଇଟା ତମେ ଆଣିକି ରଖିଛ କୁଳପତି, କାଲି ସକାଳୁ ରାଜ ଦରବାରକୁ ନେଇକି ଆସିବ। ରାଜା କଥା ଶୁଣିବା ପାଇଁ ବାଧ୍ୟ, ସେ ନିଶ୍ଚିତ ଦୁଇ ଝିଅଙ୍କୁ ନେଇକି ରାଜବାଟିକାକୁ ଗଲେ। ରାଜବାଟିକାରେ ଦେଖି ଏ ଯେଉଁ ଦିବ୍ୟ ରୂପ, ରାଜାଙ୍କର ମନ ମୁଗ୍ଧ ହୋଇଯାଇଛି। ସେ ତାଙ୍କୁ ସେତେବେଳେ ତାଙ୍କୁ ପ୍ରାପ୍ତବୟସ୍କ ହୋଇଯାଇଥାଏ। ସେ ତାଙ୍କୁ ବିବାହ କରିବା ପାଇଁ ମନରେ ବଳେଇଲେ। ମନ୍ତ୍ରୀଙ୍କୁ ପ୍ରକାଶ କରି କହିଲେ, ସେ ମାଳିକି ଖବର ଦିଅ, ସେ କନ୍ୟା ଦୁହିଁଙ୍କୁ ଆମେ ବିବାହ କରିବୁ। ମନ୍ତ୍ରୀ ଯେତେବେଳେ ଏ କଥା କହିଛନ୍ତି କୁଳପତିଙ୍କୁ, ତାଙ୍କର ଗୋଡ଼ ହାତ ଥରୁଥାଏ। ମୋର ତ ଝିଅ ନାହିଁ, ଏମାନେ କୁଆଡ଼ୁ ଆସିଲେ, କେମିତି ମୁଁ ଏଇ ପ୍ରସ୍ତାବରେ ରାଜି ହେବି, ମନେ ମନେ ବିଚାର କରୁଥାନ୍ତି। ଏଇ କଥା ଜାଣିପାରି ସେ ଦୁଇ ଭଉଣୀ କ'ଣ ହେଇଛି ବାପା ବୋଲି ତାଙ୍କୁ ପଚାରନ୍ତି। ସେ କହିଲେ, ରାଜା ଏଭଳିଆ ନିର୍ଦ୍ଦେଶ ଦେଇଛନ୍ତି, ତମ ଦୁଇ ଜଣଙ୍କୁ ସେ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଏ କଥା ଶୁଣି ସେ ସ୍ମିତହାସ ଦେଇ କହିଲେ, ଆପଣ କାହିଁକି ଡରୁଛନ୍ତି, ଆପଣ କହିଦିଅନ୍ତୁ ଆମେ ରାଜି ଅଛୁ, କିନ୍ତୁ ଗୋଟେ ସର୍ତ୍ତରେ। ଆମେ ଦୌଡ଼ିବୁ, ଆମ ପଛରେ ରାଜା ଦୌଡ଼ିବେ, ସେ ଯଦି ଆମକୁ ଧରିପାରିବେ ତାହେଲେ ସେ ଆମକୁ ନିଶ୍ଚିତ ବିବାହ ପାଣି ଗ୍ରହଣ କରିବେ, ଏଇ କଥା କହିଦିଅନ୍ତୁ। ଏଇ କଥା ଶୁଣି ମନ୍ତ୍ରୀ ମହୋଦୟ ଯାଇକି ରାଜାଙ୍କୁ କହିଲେ। ରାଜା ବି ସେଥିରେ ସ୍ମିତହାସ ଦେଇ ହସିଦେଲେ। ସ୍ଥିର ହେଲା, ଠିକ୍ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ ତାରାତାରିଣୀ ଦୁଇ ଜଣ ଆଗରେ ଦୌଡ଼ି ଦୌଡ଼ି ଯାଇଛନ୍ତି। ରାଜା ତାଙ୍କୁ ଧରିବା ପାଇଁ ଉଦ୍ବେଗ ହୋଇ ଯାଇଛନ୍ତି। ବର୍ତ୍ତମାନ କିମ୍ବଦନ୍ତୀ ଅଛି ଆମର ଗୋଟେ ଘୋଡ଼ା ବନ୍ଧା, ଯେଉଁଠି ଦେବୀ ଦୁଇ ଜଣ ବା ତାରାତାରିଣୀ ଦୁଇ ଜଣ ସେ ନଦୀ ଗଣ୍ଡରେ ଡେଇଁ ପଡ଼ିଛନ୍ତି। ସେ ରାଜା ବି ଗଣ୍ଡ ଭିତରକୁ ଡେଇଁ ପଡ଼ିଛନ୍ତି। ରାଜା ନିଶ୍ଚିହ୍ନ ହୋଇଯାଇଛନ୍ତି। ତା ପର ମୁହୂର୍ତ୍ତରେ ସେ କୁଳପତିଙ୍କ ଘରେ ଆଉ ସେ ନାହାନ୍ତି। ତାଙ୍କୁ ସ୍ୱପ୍ନ ହେଇଛି, ଆମେ ତାରାତାରିଣୀ ଦୁଇ ଜଣ ଯେଉଁ ତମ ଘରେ ଝିଅ ହେଇକି ଥିଲୁ, ବର୍ତ୍ତମାନ ଏଇ ରତ୍ନଗିରି ପାହାଡ଼ ଦେଶରେ ଅଛୁ।
ତମେ ଆମର ପୂଜକ ହେଇକରି ଏଠି ପୂଜା କରିବ, ଏହି ପ୍ରକାର ନିର୍ଦ୍ଦେଶ ଦେଇଥିଲେ।
ଯଦି ଇତିହାସ ପୃଷ୍ଠାକୁ ଦେଖିବା, ବିଭିନ୍ନ ପୁରାଣ ଶାସ୍ତ୍ରକୁ ଖୋଜି ବସିବା, ତେବେ ମା ତାରାତାରିଣୀଙ୍କର ଏହି ତନ୍ତ୍ରପୀଠ ଏକ ସ୍ୱତନ୍ତ୍ର ପରିଚୟ ନେଇ ଜନମାନସରେ ପ୍ରତିଷ୍ଠିତ ହୋଇଛି। ଭାରତବର୍ଷରେ ଆମେ ଜାଣିଛେ ଅନେକ ଶକ୍ତିପୀଠ, ଅନେକ ତନ୍ତ୍ରପୀଠ ଦେଖିବାକୁ ମିଳିଥାଏ। ପୁରାଣ କହେ, ଶାସ୍ତ୍ର କହେ, ଅର୍ଦ୍ଧଦଗ୍ଧ ଶରୀର ମା ସତୀଦେବୀଙ୍କର ଯେଉଁ ଯେଉଁ ସ୍ଥାନରେ ପଡ଼ିଛି, ସେହି ସ୍ଥାନମାନଙ୍କରେ ପୀଠ ସୃଷ୍ଟି ହେଉଛି, କେଉଁଠି ତନ୍ତ୍ରପୀଠ, କେଉଁଠି ଶକ୍ତିପୀଠ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହୋଇଥିବ, ମା ତାରାତାରିଣୀଙ୍କର ତନ୍ତ୍ରପୀଠ ଇଏ କିପରି ଭାବେ ସୃଷ୍ଟି ହେଲା। ଯଦି ଆମେ ପଶ୍ଚିମବଙ୍ଗକୁ ଯିବା, ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କୁ ଦର୍ଶନ କରିବା, ଶାସ୍ତ୍ର କହିଛି ମା ସତୀ ଦେବୀଙ୍କର ମୁଖ ସେଠି ପତିତ ହୋଇଥିଲା ବୋଲି ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଯଦି ଆମେ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଯିବା, ସେଠି ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ବିମଳା। କୁହାଯାଏ ସେଠି ସତୀଦେବୀଙ୍କର ପାଦ ପତିତ ହୋଇଥିଲା ବୋଲି ଅଧିଷ୍ଠାତ୍ରୀ ଦେବୀ ରୂପେ ମା ବିମଳା ଉପାସିତ ହେଉଛନ୍ତି। ଯଦି ଆମେ ଆସାମକୁ ଯିବା, ସେଠି କାମାକ୍ଷାଙ୍କୁ ଦର୍ଶନ କରିବା, ଶାସ୍ତ୍ର କହିଛି ମା ସତୀଦେବୀଙ୍କର ସେଠି ଯୋନି ପତିତ ହୋଇଥିଲା ବୋଲି ମା କାମାକ୍ଷା ଉପାସିତ ହେଉଛନ୍ତି। ତେବେ ଉତ୍କଳର ଏଇ ପବିତ୍ର ମାଟି, ଏଇ ଯେଉଁ ପାହାଡ଼ ରତ୍ନଗିରି ପାହାଡ଼ରେ ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଉପାସିତ ହେଉଛନ୍ତି, ଭକ୍ତମାନଙ୍କ ପାଖରେ ପୂଜିତ ହେଉଛନ୍ତି, ସେ ହେଉଛି ମା ସତୀଦେବୀଙ୍କର ଦୁଇଟି ସ୍ତନରୁ ଆବିର୍ଭାବ ହୋଇଥିଲେ, ଯେଉଁଥିପାଇଁ ଗୋଟିଏ ପଟେ ରହିଛନ୍ତି ତାରା, ଅନ୍ୟ ପଟେ ରହିଛନ୍ତି ତାରିଣୀ। ଉଭୟ ଏକ ଯୁଗ୍ମ ଶକ୍ତି ରୂପେ ତାରା ତାରିଣୀ ନାମରେ ଏହି ରତ୍ନଗିରି ପାହାଡ଼ରେ ଉପାସିତ ହେଉଛନ୍ତି।
ମୁଁ ଏଠି ତାରାତାରିଣୀରେ ରହେ। ମୁଁ ଛୋଟ ପିଲାଠୁ 10 ବର୍ଷରୁ ମୁଁ ମାଆଙ୍କର ଉପବାସ କରେ ମଙ୍ଗଳବାର। ମାଆଙ୍କ ପାଖକୁ ତ ପ୍ରତି ମଙ୍ଗଳବାର ଦିନ ମୁଁ ପାଣି ନେଇକି ଯାଏ ମାଜଣା ପାଇଁ ବୋଲି। ଆସିଲା ପରେ ଗୋଟେ ଦିନ ଥାଳିରେ ମୋର ଗୁଆ ଦୁଇଟା, ଆଖି ଦୁଇଟା ମା ଦେଲେ ମୋତେ। ସ୍ୱପ୍ନ ହେଇକିରି କହିଲେ ମୋତେ, ତୋତେ ମୁଁ ଗୁଆ ପଠେଇଛି, ତୁ ରଖିକିରି ପୂଜା କରେ ପ୍ରତିଦିନ। ତ ପୂଜା କଲି, ପ୍ରତି ମଙ୍ଗଳବାର ଉପବାସ କରୁଛି ମୁଁ। ତ ମୋତେ ଏମିତି ବହୁତ ଦୁଃଖ ଆସେ, ମଝିରେ ମଝିରେ ଦୁଃଖ ବହୁତ ଆସେ, କିନ୍ତୁ ଯେଉଁ କି ଦୁଃଖ ମୋତେ ଆସେ, ମା ମୋତେ, ମାଆଙ୍କ ଉପରେ ମୁଁ ଏତିକି ବିଶ୍ୱାସ କରିଛି। ତେଣୁକରି ମା ଯେ କହିଲେ ତୁ ତ କେବେ ହେଲେ କାହାର ଅମଙ୍ଗଳ ପାଞ୍ଚେନି, ମୁଁ ବୁଝିଗଲି କହିଥିଲେ। କିନ୍ତୁ ମୋତେ ଯେତିକି ଦୁଃଖ ଆସିଥିଲା, ଯାହା ଯିଏ ମୋ ସାମ୍ନାରେ ଯଥା ଯେତିକି କିଛି କହିଥିଲେ, ମୋ ସାମ୍ନାରେ ସେମାନେ ଦଣ୍ଡ ପାଇଛନ୍ତି। ତ ମୁଁ ଦେଇନି, ଭଗବାନ ମା ଏମିତି ଦେଇଛନ୍ତି ଦଣ୍ଡ, ସିଏ ନିଜେ ରିଏଲାଇଜ୍ କରିକିରି ମୋତେ ପଛେ ଭୁଲ ମାଗିଲା। ମୁଁ ତାକୁ କିଛି କହିନି, ଜଣେଇନି କି କରିନି କି କହିନି କିଛି ନାହିଁ। ସିଏ ଏବେ ବହୁତ ବର୍ଷ ପରେ ମୋତେ ନିଜେ ଅନୁତାପ କରିକିରି ସିଏ ମୋତେ ଭୁଲ ମାଗିଲା ସେ ଲୋକ। ଏମିତି ବହୁତ କିଛି ଇଏ ମୁଁ ନିଜେ ଅନୁଭବ କରୁଛି। ମୁଁ ପାଣି ନେଇକିରି ଗୋଟେ ଦିନ ଯାଉଥିଲି, ମୋର ଭଉଣୀକି ବି କ୍ୟାନ୍ସର ମାନେ ଷ୍ଟୋମାକ୍ରେ ମାଂସ ହେଇଗଲା, ଅପରେସନ୍ ପାଇଁ ଯାଇଥିଲେ ନାଗପୁରରେ। ଡକ୍ଟର ସେ ଭିତରକୁ ଛାଡ଼ିଲେ। ମୁଁ ନା ଭଉଣୀ କହିଲି, ତୁ କିଛି ଡରେନି, ମୁଁ ମାଆଙ୍କର ଫୁଲ ଆଣିଛି, ତୋତେ ଝାଡ଼ିଦେବି ମାଆଙ୍କର ମନ୍ତ୍ରରେ, କିଛି ହେବନି ବୋଲି କହିଲି। ତାକୁ ଝାଡ଼ିକି ପଠେଇଲି। ସତକୁ ସତ ସିଏ ଓଟି ଭିତରକୁ ଯାଇକି ଆସିଲା, ପୁରା କିଛି ଜଣା ପଡ଼ିଲାନି, ଭଲ ହେଇଗଲା। ଆଉ ଗୋଟେ ଜୋଇଁ ଆମର ସେମିତି ପୁରା ଆଖି ବନ୍ଦ କରିଦେଇଥିଲେ, କଥା କହିପାରୁନଥିଲେ ବା ଖାଇପାରୁନଥିଲେ କି କିଛି ଅନେଇ ପାରୁନଥିଲେ ବି। ତାଙ୍କୁ ବ୍ରେନ୍ଟାକୁ ଏକ୍ସରେ ଉଠେଇବାକୁ ନେଲେ। ନେଲା ବେଳକୁ ମା ଫୁଲ ନେଇକିରି ସେମିତି ଝାଡ଼ିଦେଲି, ଭିତରକୁ ଗଲେ, ବାହାରକୁ ଆସିଲା ବେଳକୁ ପୁରା ଓକେ, କିଛି ହେଇନି। ତେଣୁକରି ମୁଁ ମା ଉପରେ ବହୁତ ବିଶ୍ୱାସ କରିଛି। ଆଉ ଗଲାବେଳେ ସିଡ଼ିରେ ମଧ୍ୟ ଥରେ ଭାଲୁ ଦେଖିଥିଲି ରାସ୍ତାରେ, 700 ପାହାଚ ଚଢ଼ିକିରି ମୁଁ ପଳେଇଲି। ଗଲା ପରେ ଦେଖିଲି ରାସ୍ତାରେ ଗୋଟେ ସେ ଭାଲୁ ଶୋଇଥିଲା। ତ ମୁଁ କହିଲି କି ଏଇଟା ମାଙ୍କଡ଼ ବୋଧେ ବସିଛି। ମାଙ୍କଡ଼ ବସିଲା ପରେ ମୁଁ ଭାବିଲି ମାଙ୍କଡ଼ ବୋଲି ଭୋଗଟାକୁ ଘୋଡ଼େଇକି ନେଇକି ଗଲି। ଗଲାବେଳକୁ ଦେଖିଲା ବେଳକୁ କୁକୁର ଭଳିଆ ଲାଗିଲା। ତ କୁକୁର ଏଇଟା କି ମାଙ୍କଡ଼ ନାହିଁ, କୁକୁରଟା ବୋଲି ମୁଁ ଟିକେ ଫ୍ରି ହେଇଗଲି। ଫ୍ରି ହେଲା ପରେ ଦେଖିଲା ବେଳକୁ ସେ ମାଙ୍କଡ଼ କୁକୁର ପାଖକୁ ଯେତେବେଳେ ଆଉ ଥରେ ପାଖକୁ ପଳେଇଲି, ତ ଇଏ କୁକୁର ନାହିଁ, ଠିଆ ହେଇ ପଡ଼ିଲା ଭାଲୁଟା। ତ ଏଇଟା କୁକୁର ନାହିଁ, ଭାଲୁ କହୁଛନ୍ତି, ଭାଲୁ ହେଇଥିବ ପରା। ଜଷ୍ଟ ମୁଁ 7ଟା ପାହାଚ ବ୍ୟାକ୍ କରିଦେଲି ଆଉଥରେ ଡରିକିରି। ବ୍ୟାକ୍ କଲା ପରେ ମୁଁ ଭାବିଲି ନାଇଁ, ଭ୍ରାନ୍ତରେ କୁଆଡ଼େ ମୁଁ ପଳେଇ ଆସିଲି ପରା, ଇଏ କୁକୁରଟା ବୋଲିକିରି ଭାଲୁ ବୋଲି ମୁଁ ପଳେଇ ଆସିଥିଲି, ହେଲେ ଫେର ଏତିକି ରିଟର୍ଣ୍ଣ ହେବି କି, ଏତିକା ସିଡ଼ି ଚଢ଼ିକି ଯାଇଛି ଆଉ ରିଟର୍ଣ୍ଣ ହେବି ବୋଲି ମୁଁ ସେଦିନ ସେ ପାଖକୁ ତାର ଯେତେବେଳେ ଆଉ ଥରେ 7ଟା ପାହାଚ ଆସିକି ମୁଁ ବୁଲିକିରି ଅନେଇଲା ବେଳେ ସେ ଠିଆ ହେଇଛି ସେଇଠି। ତାପରେ ସେଇଠି ମୁଣ୍ଡିଆ ମାରିଦେଲି, ବୋଲେ ମା ତୁ ରଖେ, ନହେଲେ ଯାହା କରୁଛୁ କରେ, ତୋ ଶରଣରେ ପଶିଲି, ତୁ ମାରେ ନହେଲେ ତାରେ ଯାହା କରୁଛୁ କରେ, ମୁଁ ଆଉ ଯିବାର ନାହିଁ ଏଠୁ।
ବୋଲିଲି। 2 ମିନିଟ୍ ସେଠି ମୁଣ୍ଡିଆ ମାରି ସେଠି ଠିଆ ହେଇ ପଡ଼ିଲି। ଭାଲୁ ଆପେ ଆପେ ପଳେଇଲା। ତାପରେ ମୁଁ ଉପରକୁ ପଳେଇଲି।
ସେ ମା ତାରାତାରିଣୀଙ୍କ କୃପାରୁ ହିଁ ଭଲରେ ହିଁ ଅଛୁ ଆଉ ଭଲରେ ବି ଅଛୁ ଆମ୍ଭେମାନେ। ଆଉ ମାଆଙ୍କର ଆଶୀର୍ବାଦ ଥାଉ ଆମ ଉପରେ ଯେ ଆମେ ବହୁତ ଗୁଡ଼ିଏ ଦୂରରୁ ଆସିଛୁ। କିଏ ପୁରୀରୁ ଆସିଛି, କିଏ କଟକରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛନ୍ତି, ଆମେ ଗଞ୍ଜାମରୁ ଆସିଛୁ, ଦୁଆନପଲ୍ଲୀ ଗ୍ରାମରୁ। ବହୁତ କିଛି ପାଇଛୁ ଆଜ୍ଞା। ମାଆଙ୍କର ଆଶୀର୍ବାଦ ବହୁତ ଅଛି ଆମ ଉପରେ। ଆଉ ଯେକୌଣସି ଜିନିଷ ମାଗନ୍ତି, ମାଆଙ୍କର ଆଶୀର୍ବାଦରେ ଭଲରେ ହିଁ ହୁଏ।
ବଡ଼ ପୁଅର ପୁଅଟିଏ, ସାନ ପୁଅର ଝିଅଟିଏ ହେବାରୁ ମାନସିକ କରିଥିଲୁ। ମାନସିକ ପୂର୍ଣ୍ଣ ହେବାରୁ ମାଆଙ୍କ କୃପାରୁ ମାଆଙ୍କ ପାଖକୁ ଆସିଛୁ ବାଳ କାଢ଼ିବାକୁ, ଦର୍ଶନ କରିବା ପାଇଁ। ମାଆଙ୍କର ଅପାର ମହିମା ଯୋଗାରୁ ମାନସିକ ପୂର୍ଣ୍ଣ ହେବାରୁ ଆମେ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ପାଖରେ ମାନସିକ କଲେ ସବୁ ମାନସିକ ପୂର୍ଣ୍ଣ ହୁଏ।
ଭରସା, ଅନେକ ବିଶ୍ୱାସ ଆଉ ଅନେକ ଭକ୍ତି ଏହି ରତ୍ନଗିରି ପାହାଡ଼ରେ ହିଁ ଏକାକାର ହେଇଯାଏ। ଯେଉଁ ରତ୍ନଗିରି ପାହାଡ଼ରେ ପାଦ ଦେଲେ ମନ ଆପେ ଆପେ ଟାଣି ହେଇଯାଏ ମା ତାରାତାରିଣୀଙ୍କ ଶକ୍ତିପୀଠ ଆଡ଼କୁ। ମନରେ ଭରସା ଜାଗି ଉଠେ ଯେ ମୁଁ ସୁସ୍ଥ, ମୁଁ ଭଲ ହେଇଯିବି, ମୋ ଭିତରେ କୌଣସି ରୋଗ, କୌଣସି ଦୁଃଖ, କୌଣସି ଶୋକ ଆଉ କିଛି ରହିବନି। ହଁ, ସେଇ ରତ୍ନଗିରି ପାହାଡ଼ର ମା ତାରାତାରିଣୀଙ୍କ ଶକ୍ତିପୀଠ, ଯେଉଁଠି ଭଲ ହୁଏ ରୋଗ, ପୂର୍ଣ୍ଣ ହୁଏ ମାନସିକ, ଆଉ ପୁଣି ଯୋଡ଼ି ହୋଇଯାଇଥାଏ ଭାଙ୍ଗି ଯାଇଥିବା ଘର।
ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। କଥିତ ଅଛି, ଜନଶ୍ରୁତି ରହିଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଷ୍ଟ ହେଉଛନ୍ତି ଶଙ୍କର ଭଗବାନ। କିନ୍ତୁ ପରବର୍ତ୍ତୀ ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏକଦା ଶକ୍ତିହୀନତା ଅନୁଭବ କଲେ। ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଦେବଦେବ ମହାଦେବଙ୍କର ନିର୍ଦ୍ଦେଶରେ ଶଙ୍କରାଚାର୍ଯ୍ୟଙ୍କୁ କୁହାଗଲା ଯେ ତୁମେ ଇଷ୍ଟ ଦେବୀ ରୂପେ ତୁମର ତାରାତାରିଣୀକୁ ଉପାସନା କର, ଶକ୍ତିହୀନତା ଦୂର ହେବ। ସେଇଦିନଠାରୁ ଜନଶ୍ରୁତି ରହିଛି ଯେ ଶଙ୍କରାଚାର୍ଯ୍ୟ ଏହି ତାରାତାରିଣୀକୁ ଉପାସନା କରି ଶକ୍ତିହୀନତା ଦୂର ହୋଇଥିଲା। ତେବେ ଏ ରହସ୍ୟପୂର୍ଣ୍ଣ ଅଲୌକିକ ଶକ୍ତି ଅନୁଭବ ସମ୍ପର୍କରେ ଆସନ୍ତୁ ଜାଣିବା ପୂଜକ କ'ଣ କହୁଛନ୍ତି।
ନତ୍ୱା ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବ୍ରୁବହି ସ୍ତେନ ପୀଠେସି କ୍ଷେତ୍ର ମାହାତ୍ମ୍ୟ ମୁତମମ୍। ଏହି କ୍ଷେତ୍ର, ଏହି ତାରାତାରିଣୀ ପୀଠ, ଯେଉଁଠିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ମାଆଙ୍କୁ ଆରାଧନା କରି, ଯେଉଁଠି କେବଳ ସେ ଶିବଙ୍କୁ ହିଁ ଆରାଧନା କରୁଥିଲେ, ଶକ୍ତିଙ୍କୁ ସେ ମାନୁନଥିଲେ। ଏହି ପୀଠକୁ ଆସି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅପରାଧ କ୍ଷମାପନ ସ୍ତୋତ୍ର ଗାନ କରିଥିଲେ। ନମନ୍ତ୍ରଂ ନବଯନ୍ତ୍ରଂ ତଦପିତ ନ ଜାନେ ବିଲପନଂ ପରಂ ଜାନେ ମାତ ତଦନୁସରଣଂ କ୍ଲେଶହରଣଂ ବିଧେରଜ୍ଞାନେନ ଦ୍ରବିଣ ବିରହେ ନାଲସତୟା। ଏଇଠି ମାଆଙ୍କୁ ଅର୍ଚ୍ଚନ କରି, ବିଜୟ ପୟୋଧର ପୀଠରେ ତାରାତାରିଣୀଙ୍କୁ ଅର୍ଚ୍ଚନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠି ଆସି ମାଆଙ୍କୁ ଆରାଧନା କରିଛନ୍ତି। ଏଇଟା ବି ଆମେ ପୂର୍ବ କାଳରୁ ଆମ ବାପା ଗୋସାଇଁ ବାପାଙ୍କ ପାଖରୁ ଶୁଣି, ପୁରାଣ କାଳରୁ ଆମେ ଜାଣିଅଛୁ। ଦିନକର କଥା, ସେ ଯେତେବେଳେ ମା ଶିବଙ୍କୁ ଅର୍ଚ୍ଚନ କରିବା ପାଇଁ ସେ ସବୁବେଳେ ଅଭିଷେକ କରନ୍ତି, ଜଳ ଏମିତି ଗୋଟେ ଢାଳରେ ଯେତେବେଳେ ଧରିଛନ୍ତି, ତାଙ୍କର ଶକ୍ତି କ୍ଷୀଣ ହୋଇଯାଇଛି, ଶକ୍ତି କ୍ଷରଣ ହୋଇଯାଇଛି। ସେତେବେଳେ ସେ ନିରୁପାୟ ହୋଇ ସେଇ ମହାଦେବଙ୍କୁ ଆରାଧନା କରି ଡାକିଲେ। ମହାଦେବ ଉପସ୍ଥିତ ହେଲେ। ଉପସ୍ଥିତ ହେଇକି ସେ ନିଜେ କହିଲେ ମହାଦେବଙ୍କୁ, ମୋ ପାଖରେ ଆଉ କିଛି ନାହିଁ, ତୋ ପାଖରେ ଶକ୍ତି ସଂରକ୍ଷଣ ହୋଇଯାଇଛି, ତୁ ଶକ୍ତିଙ୍କୁ ଆରାଧନା କର। ଏଇ ଯୋଗମାୟା ସଙ୍କଟ ତାରାତାରିଣୀଙ୍କୁ ସେ ଆରାଧନା କରି ଏଇ ଅପରାଧ କ୍ଷମାପନ ସ୍ତୋତ୍ର ଲେଖିଥିଲେ। ନମନ୍ତ୍ରଂ ନବଯନ୍ତ୍ରଂ ତଦପିତ ନ ଜାନେ ବିଲପନଂ ପରಂ ଜାନେ ମାତ ତଦନୁସରଣଂ କ୍ଲେଶହରଣଂ ବିଧେରଜ୍ଞାନେନ ଦ୍ରବିଣ ବିରହେ ନାଲସତୟା ବିଧେୟା ଶକ୍ୟେ ତ୍ୱା ତବ ଚରଣ ୟୁର୍ଜା ଚତୁର୍ଭୁ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପ୍ରକୃତିର ଦାନ, ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଗଛ ବୃକ୍ଷ ଭରା ପରିବେଶ ସାଙ୍ଗକୁ ରତ୍ନଗିରିରେ ମା ତାରାତାରିଣୀଙ୍କ ଦର୍ଶନ ଏବଂ ଋଷିକୁଲ୍ୟା ନଦୀର ପବିତ୍ରତା ଯେ କେହି ଭକ୍ତ ଅନୁଭବ କରେ, ତା ମନ ଭିତରେ କେବଳ ଭକ୍ତି ସଞ୍ଚାର ହୋଇଥାଏ। ଏହି ଭକ୍ତିକୁ ନେଇ ଯେତେବେଳେ ମାଆଙ୍କୁ ଦର୍ଶନ କରେ, ଅନେକ ମାନସିକ, ଅନେକ ମନର କଥା, ଅନେକ ଦୁଃଖର କଥା, ଅନେକ ଘର ସଂସାରର କଥା ବଖାଣି ବସିଥାଏ ମା ପାଖରେ। ଆଉ ମା ସେ ସବୁକୁ ଦୁଃଖ ଦୂର କରିଥାଏ ବୋଲି ଆମେ କହୁନାହୁଁ, କୁହନ୍ତି ସେଇ ଭକ୍ତମାନେ ଯେଉଁମାନେ ମାଆଙ୍କୁ ଦର୍ଶନ କରି ତାଙ୍କର ସଂସାରର ଦୁଃଖ ତାର ପାଦ ତଳେ ଅଜାଡ଼ି ଦେଇଛନ୍ତି। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ, କ'ଣ କହୁଛନ୍ତି ମାଙ୍କ ସମ୍ପର୍କରେ ଜାଣିବା।
ମୋ ନାଁ ବିଶ୍ୱରଞ୍ଜନ ନାୟକ। ମୁଁ ମୋ ପରିବାର ସହିତ ବ୍ରହ୍ମପୁରରୁ ମା ତାରାତାରିଣୀଙ୍କ ପାଖକୁ ଆସିଥିଲି। ମା ତାରିଣୀଙ୍କର ଅପାର ମହିମା ଅଛି, ଯେଉଁଥିରେ କି ଆମେମାନେ ମଧ୍ୟ ବିଶ୍ୱାସ ରଖିକି ବହୁତ ପ୍ରକାର ମାନସିକ କରିଥାଉ ଏବଂ ମା ନିଶ୍ଚିତ ଭାବେ ତାହା ପୂରଣ କରିଥାନ୍ତି। ଆମର ସେହି ପ୍ରକାର କିଛି ମାନସିକ ପୂରଣ ହେବା ଯୋଗୁଁ ମୁଁ ମୋ ଭାଇ ଏବଂ ବାପା ମାଆଙ୍କ ସହିତ, ଭାଇଙ୍କର ଗୋଟିଏ ପୁତ୍ର ହେଇଛି, ମୋର ଗୋଟିଏ କନ୍ୟା ହେଇଛି ଏବଂ ଆମର ମାନସିକ ପୂରଣ ହେଇଥିବା ଯୋଗୁଁ ଆମେ ଆସିକି ମାନସିକ ଯାହା କରିଥିଲୁ, ଆମର ପୁଅ ଏବଂ ଝିଅଙ୍କୁ ଦୁଇ ଜଣଙ୍କୁ ମୁଣ୍ଡନ କରୁଛୁ ଏଇଠି। ଏଇଠି ଭଗବାନ ପ୍ରାୟ ଆମ ଗଞ୍ଜାମର ସମସ୍ତଙ୍କର ମା ତାରାତାରିଣୀଙ୍କ ପ୍ରତି ଅପାର ମହିମା ଅଛି ଏବଂ ବହୁତ ବିଶ୍ୱାସ ଅଛି।
ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର କୌଣସି ଅସୁବିଧା ଯୋଗୁଁ ମୋ ମା ତାରାତାରିଣୀଙ୍କ ଦେବୀଙ୍କ ଠାରେ ମୋର ବାଳ କାଢ଼ିବା ପାଇଁ ମାନସିକ କରିଥିଲେ। ସେ ମାନସିକ ମୋ ମା ପୂରଣ କରିପାରିଲେନି। ଧୀରେ ଧୀରେ ମୁଁ ବଡ଼ ହେଲି। ଅଭାବ ଅନାଟନ ସତ୍ତ୍ୱେ ମୁଁ ସୁରତ ଚାଲିଗଲି। ସୁରତରେ କାମ କଲି। ସୁରତରେ ବର୍ଷେ 2 ବର୍ଷ ରହିବା ପରେ ମୋତେ ଯେତେବେଳେ 23-24 ବର୍ଷ ହେଲା, ମୁଁ ସେତେବେଳେ ଗାଁକୁ ଆସିଲି। ତାପରେ ଆମ ଘରେ ମୋତେ ବାହା କରିଦେଲେ। ବାହା କରିବା ପରେ ମଧ୍ୟ ମୋର କିଛି ବହୁତ ଅସୁବିଧା ରହିଲା। ମାନେ ସମସ୍ତେ ଭାବନ୍ତି, ମା ବାପା ଭାବନ୍ତି ଯେ ପୁଅ ବାହା ହେଲେ ବର୍ଷେ 2 ବର୍ଷ ପରେ ଗୋଟେ ନାତି ନାତୁଣୀ ହେବ। କିନ୍ତୁ ସେଇଟା ଆମ ଘରେ ବହୁତ ଅସୁବିଧା ହେଲା। ମୋର ସନ୍ତାନ ଜନ୍ମ ହେବା ପାଇଁ ପ୍ରାୟ 8-9 ବର୍ଷ ବିତିଗଲା। 8-9 ବର୍ଷ ପରେ ଯେତେବେଳେ ମୋର ସନ୍ତାନ ହେଲା, ଗୋଟେ ସନ୍ତାନ ହେଲା, ସେଇଟାର ମଧ୍ୟ ଦେହ ବହୁତ ଅସୁବିଧା ରହିକି ତାକୁ ମୁଁ ବଢ଼େଇଲି। ତାପରେ ଆଉ ଗୋଟେ ସନ୍ତାନ ହେଲା। ଆଉ ଗୋଟେ ସନ୍ତାନ ହେଲା ପରେ ମଧ୍ୟ ମୋର ନୌକରିରେ ସେମିତି କିଛି ପ୍ରୋଗ୍ରେସ୍ ହେଲାନି ଆଉ ମୋ ଜୀବନରେ କିଛି ଉନ୍ନତି ହେଇପାରିଲାନି। ମୁଁ ଭାବିଲି କ'ଣ ପାଇଁ ଏମିତି ହେଉଛି। ଦିନେ ମୋ ମା କହିଲେ ଯେ ତୋର ଗୋଟେ ମାନସିକ ମୁଁ ପୂରଣ କରିପାରିଲିନି, ଆଉ ତୁ ତ ବଡ଼ ହେଲୁଣୁ, କମେଇଲୁଣୁ, ତୁ ଯାଇକରି ତୋର ମାନସିକଟା ତୁ ପୂରଣ କରିଦେ। କ'ଣ ନା ତୋ ପାଇଁ ମୁଁ ବାଳ କାଢ଼ିବା ପାଇଁ ସହିଥିଲି, ମୁଁ ବାଳ କାଢ଼ି ପାରିଲିନି। ତାପରେ ମୋର ଛୋଟ ପୁଅକୁ 2.5 ବର୍ଷ, ବଡ଼ ପୁଅକୁ ଯେତେବେଳେ 5 ବର୍ଷ ହେଲା, ମୁଁ ସେମାନଙ୍କୁ ନେଇ ମା ତାରାତାରିଣୀଙ୍କ ପାଖକୁ ଆସିଲି ଆଉ ସେମାନଙ୍କର ବାଳ କାଢ଼ିଲି, ତା ସାଙ୍ଗେ ସାଙ୍ଗେ ମୋର ବି ବାଳ କାଢ଼ିଲି। ତା ପରଠୁ ମୋର ଧୀରେ ଧୀରେ ନୌକରିରେ ବି ଉନ୍ନତି ହେଲା ଆଉ ମୋ ଜୀବନର ବି ବହୁତ ଉନ୍ନତି ଘଟିଲା। ଧୀରେ ଧୀରେ ମୁଁ ପିଲାମାନଙ୍କୁ ପାଠ ପଢ଼େଇଲି। ମୋର ବଡ଼ ପୁଅ ଟିଚର ହେଲେ ଆଉ ଛୋଟ ପୁଅଟି ନେଭିରେ ସର୍ଭିସ୍ କଲା। ବର୍ତ୍ତମାନ ମୁଁ ମାଆଙ୍କ ଦୟାରୁ ଭାରି ଖୁସିରେ ଅଛି।
ଜଗତଜନନୀ କରୁଣାମୟୀ ମା ଆଦ୍ୟାଶକ୍ତିଙ୍କର ଅନେକ ରୂପ, ଅନେକ ନାମରେ ଭକ୍ତ ତାଙ୍କୁ ଉପାସନା କରିଥାଏ। କିନ୍ତୁ ମାଙ୍କ ପାଖକୁ ଆସିଲେ, ତାରାତାରିଣୀକି ଦର୍ଶନ କଲା ପରେ ମା ତାରାତାରିଣୀଙ୍କର ଶକ୍ତିରୁ ଉତ୍ପନ୍ନ ସଙ୍କଟ ତାରିଣୀ ମାଙ୍କୁ ମଧ୍ୟ ଭକ୍ତ ଦର୍ଶନ କରିଥାଏ। ତେବେ ଦୁଇ ଜଣ ଶକ୍ତିଙ୍କ ମଧ୍ୟରେ ଆଉ ଜଣେ ଶକ୍ତି ଉତ୍ପନ୍ନ ହୋଇଛନ୍ତି, ଏହାର ରହସ୍ୟ ଏ ପାହାଡ଼ରେ କ'ଣ ରହିଛି? ପ୍ରତ୍ୟେକ ସ୍ଥାନରେ ମାଙ୍କର ଆବିର୍ଭାବ ରହସ୍ୟମୟ ହୋଇ ରହିଥାଏ। କିଛି ପୁରାଣ ଶାସ୍ତ୍ର ବର୍ଣ୍ଣିତ ପୌରାଣିକ କଥାକୁ ନେଇ, ଆଉ କେତେବେଳେ ଲୋକାଚାର ହିସାବରେ ଲୋକକଥାକୁ ନେଇ। ତେବେ ଆସନ୍ତୁ, ମା ତାରାତାରିଣୀଙ୍କର ଲୋକାଚାର ହିସାବରେ ଲୋକକଥାକୁ ନେଇ କ'ଣ ଜନଶ୍ରୁତି ରହିଛି ଏବଂ କ'ଣ ରହସ୍ୟ ରହିଛି, ଆଉ ସେଇ ରହସ୍ୟ ଭିତରେ କ'ଣ ଅଲୌକିକ ଶକ୍ତି ଅନୁଭବ କରିବା ପୂଜକଙ୍କ ଠାରୁ।
ଏ ବହୁତ ସତ୍ୟଯୁଗର କଥା। ଯେତେବେଳେ ଦକ୍ଷ ପ୍ରଜାପତି ରାଜା ଯଜ୍ଞ କରିଥିଲେ, ସେଠି ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ, କେବଳ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେହେତୁ ତାଙ୍କର ଝିଅ ସତୀଦେବୀ, ସେ କେମିତି ଜାଣିପାରି ସେଠିକି ଯାଇଛନ୍ତି। ସେ ପତିଦେବୀଙ୍କର ପତିଙ୍କର ନିନ୍ଦା ସହି ନପାରି ସେ ଯଜ୍ଞକୂଳରେ ଝାସ ଦେଇଛନ୍ତି। ଠିକ୍ ସେତିକି ସମୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶିବଙ୍କର ତାଣ୍ଡବରେ ଥରହର ହେଲା। ସେଇ ଯେଉଁ ତାଙ୍କର ଝାସ ଦେଇଥିଲେ, ସତୀଦେବୀଙ୍କର ପ୍ରାଣକୁ ବିସର୍ଜନ ଦେଇଥିଲେ ସେ ଯଜ୍ଞଶାଳାରେ, ସେ ଅର୍ଦ୍ଧଦଗ୍ଧ ଶରୀରର ଏଠି ଯେଉଁ ଆମର ପଡ଼ିଛି ତାରାତାରିଣୀଙ୍କ ପାର୍ଟ ଅଫ୍ ବଡ଼ି। ଆଗମତନ୍ତ୍ରରେ ଆମର ଲେଖା ହେଇଛି, ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରିଣୀ କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗେନ ବିଷ୍ଣୁଚକ୍ର କ୍ଷତେନ ଚ। ଏଠି ଆମର ତାରାତାରିଣୀ ଦୁଇଟା ପୟୋଧର ଅଥବା ପାର୍ଟ ଅଫ୍ ବଡ଼ି ସ୍ତନଯୁଗଳ। ବିମଳାରେ ଜଗନ୍ନାଥ ଧାମଙ୍କର ଯେଉଁ ବିମଳା ଦେବୀ ଅଛନ୍ତି, ସେ ସତୀଦେବୀଙ୍କର ପାଦ ପଡ଼ିଅଛି। ଆସାମରେ ଯେଉଁ ଅଛନ୍ତି କାମାକ୍ଷା ଦେବୀ, ଯେଉଁ ଯୌନାଙ୍ଗ କୁହାଯାଏ, ମହାତନ୍ତ୍ର ପୀଠ, ଯୋନିପୀଠ ସିଏ। କଲିକତାରେ ମୁଖପୀଠ କାଳୀ। ଏହି ଚାରି ପୀଠ ହେଉଛି ମାଆଙ୍କର ସତୀଦେବୀଙ୍କର ଏଇ ଆଦିଶକ୍ତି ପୀଠ।
ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ, ଆପଣମାନେ ବି ଶୁଣୁଥିଲେ ମା ତାରାତାରିଣୀଙ୍କର ଆବିର୍ଭାବର ରହସ୍ୟ ସମ୍ପର୍କରେ। ଦୁଇଟି ଭଉଣୀ ରୂପେ ରତ୍ନଗିରି ପାହାଡ଼ ଉପରେ ବୁଲୁଥିଲେ। ଏସବୁ ଲୀଳା ଶୁଣିଲା ପରେ, ଜାଣିଲା ପରେ ନିଜକୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେବା, କାରଣ ଏ ସ୍ଥାନରେ ସବୁ ସମ୍ଭବ, ଏ ସ୍ଥାନରେ ସବୁ ବିଶ୍ୱାସଯୋଗ୍ୟ। ମାନିଲେ ଠାକୁର, ନ ମାନିଲେ ପଥର। ମାନିନେବା, ମାଙ୍କର କରୁଣା ନିଶ୍ଚିତ ରୂପେ ମିଳିବ, ଏକଥା ସନ୍ଦେହ ଘେରରେ ରହିବାକୁ ପଡ଼େ ନାହିଁ। ଏହା କୁହନ୍ତି, ଶୁଣୁଥିଲେ ସେଇ ଭକ୍ତମାନଙ୍କ ଠାରୁ।
ଯୋଉ ହଜାରେ ପାହାଚ କଷ୍ଟରେ ଚଢ଼ିକିରି ଯାଉଛି, ମୁଁ ମାଆଙ୍କୁ ଖାଲି ଦର୍ଶନ କରେ, ମଙ୍ଗଳ ଆଳତୀ ଦର୍ଶନ କଲା ମାତ୍ରେ ମୋର କି ହୃଦୟର ସବୁ ବେଦନା, ମୋର ସବୁ କଷ୍ଟ ମୋର ଦୂର ହୋଇଯାଏ ଏବଂ ମା ମୋତେ କୋଳାଗ୍ରତ କରି ଧରିଲା ଭଳିଆ ମୋତେ ବି ଅନୁଭବ ହୁଏ। ଏବଂ ମାଆଙ୍କର ଏତେ ମୋର ଅନୁଭୂତି ଅଛି, ମୋତେ ମା ପୁରା ଶୂନ୍ୟରେ ଉଡ଼େଇକି ନେଇଗଲା ଭଳିଆ ମୁଁ 15 ମିନିଟ୍ରେ ଉପରକୁ ଚାଲିଯାଏ ହଜାରେ ପାହାଚ ଚଢ଼ିକିରି। ମାନେ ଅତି କଷ୍ଟ ହେଲେ 20 ମିନିଟ୍ରେ ମୁଁ ପାଣି ମାଠିଆଟା ଧରିକି ମାଆଙ୍କ ପାଖକୁ ଚାଲିଯାଏ। ଆଉ ଯେଉଁ ପାଣି ମାଠିଆଟା ଯେଉଁ ସକାଳେ ମାଆଙ୍କର ସ୍ନାନ ପାଇଁ ନିଏ, ମୁଁ ସେ ପାଣି ମାଠିଆଟା ଥୋଇକି ଗୋଟେ ନମସ୍କାର କରି ଦଣ୍ଡବତ କରିଦିଏ। ସେତେବେଳେ ମୋର ଯେତିକି କଷ୍ଟ ଥିବ, ମାନେ ମୋର ହୃଦୟର କଷ୍ଟ, ମୋର ଶରୀର କଷ୍ଟ ସବୁ ଦୂର ହୋଇଯାଏ। ମା ମୋତେ ନିଜେ କୋଳେଇକିରି ଧରିଲା ଭଳିଆ ମୋତେ ଲାଗନ୍ତି।
ମା ତାରାତାରିଣୀ ମନ୍ଦିର ଆଉ ଏକ ସ୍ୱତନ୍ତ୍ରତା ହେଉଛି, ମା ପାହାଡ଼ ଉପରେ ରହିଛନ୍ତି, ଧରାପୃଷ୍ଠରୁ 1200 ଫୁଟ ଉପରେ। ଯେ କେହି ଭକ୍ତ ଆସେ ଏଠାକୁ, ତିନୋଟି ପଥ ଦେଇକି ଯିବାକୁ ହୁଏ ମାଆଙ୍କୁ ଦର୍ଶନ କରିବାକୁ। ଗୋଟିଏ ପଟେ ପାହାଡ଼ କଟାଯାଇ ରାସ୍ତା କରାଯାଇଛି, ଗାଡ଼ି ମଟର ସବୁକିଛି ଯାଉଛି। ଆଉ ଗୋଟିଏ ପାହାଚ 999 ପାହାଚ ଗୋଟିଏ ପରେ ଗୋଟିଏ ଯାଇ ଭକ୍ତ ମାଆଙ୍କୁ ଦର୍ଶନ କରିବେ ଉପରେ, ପାହାଡ଼ର ଉପରେ। ଆଉ ଗୋଟିଏ ଇଏ ହେଉଛି ରୋପ୍ we. ଏଇ ରୋପ୍ ୱେରେ ଦଉଡ଼ି ମାଧ୍ୟମରେ ଯେ କେହି ଭକ୍ତ ଆରି ଭିତରେ ବସି ପାହାଡ଼ ଉପରକୁ ଯାଇ ମାଆଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ।
ଏହି ରତ୍ନଗିରି ପାହାଡ଼ରେ କୋଉ ଆଦିମ କାଳରୁ ସୃଷ୍ଟି ହେଇଛି ଭରସା ଆଉ ବିଶ୍ୱାସ। ସେଇ ଭରସାକୁ ପାଥେୟ କରି ଛୁଟି ଆସନ୍ତି ଅଗଣିତ ଭକ୍ତ। କାହାର ଥାଏ ରୋଗ, ପୁଣି କାହାର ଥାଏ ଶୋକ। ସର୍ବ ଶୋକ ସର୍ବ ଦୁଃଖକୁ ହରଣ କରନ୍ତି ସେଇ ମା ତାରାତାରିଣୀ।
ଦର୍ଶକ ବନ୍ଧୁ, ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ତନ୍ତ୍ରପୀଠରେ। ମାଙ୍କ ସମ୍ପର୍କରେ ଜାଣିଲେ। ଏପରି ଅନେକ ଶକ୍ତିପୀଠ ରହିଛି, ଅନେକ ତନ୍ତ୍ରପୀଠ ରହିଛି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ। କିନ୍ତୁ ଗୋଟିଏ କଥା କେବେ ବି ଭୁଲିବେ ନାହିଁ, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟାରେ ଦେଖି ରଖନ୍ତୁ ମାନିଲେ ଠାକୁର ନ ମାନିଲେ ପଥର। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ।
ମାନିଲେ ଠାକୁର, ନ ମାନିଲେ ପଥର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।